ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଢ଼ିଲା ଅଡୁଆ। ମନୀଷଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଏହାସହ ଏହି ମାମଲାରେ ଅଭିଯୁକ୍ତ ଥିବା ଭି ଭେଣୁ ଓରଫ ଭେଲିସେଟି ବେଣୁ ଓ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ଆଗୁଆ ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। 2019 ଡିସେମ୍ବର 27ରେ ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ନିଖୋଜ ହେବାର ପରଦିନ ସତୀଗୁଡ଼ା ଡ୍ୟାମ୍ ନିକଟରୁ ତାଙ୍କ ମୃତଦେହ ମିଳିଥିଲା। ଦେବନାରାୟଣ ଆତ୍ମହତ୍ୟା କରିଥିବା ପୋଲିସ କହିଥିଲା, କିନ୍ତୁ ଦେବନାରାୟଣଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଥିବା ଅଭିଯୋଗ କରିଥିଲେ। ପୋଲିସ ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ସେ ଏସ୍ଡିଜେଏମ୍ଙ୍କ ଅଦାଲତରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଭି ଭେଣୁ ଓରଫ ଭେଲିସେଟି ବେଣୁ, ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ଭଗବାନ ପାଣିଗ୍ରାହୀଙ୍କ ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ମାଲକାନଗିରି ଏସ୍ଡିଜେଏମ୍ ଅଦାଲତ ଆଇପିସିର ଦଫା 302 ଓ ଅନ୍ୟାନ୍ୟ ଦଫାରେ କଗ୍ନିଜାନ୍ସ ଗ୍ରହଣ କରିବା ସହିତ ମନୀଷ ଅଗ୍ରୱାଲ ଓ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଥିଲେ।
ପୋଲିସର ଇନଭେଷ୍ଟିଗେସନରେ ଅସନ୍ତୁଷ୍ଟ ହୋଇ ଶ୍ରୀ ପାଣିଗ୍ରାହୀଙ୍କର ଯିଏ ହେଉଛନ୍ତି ପତ୍ନୀ, ସେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଇଥିଲା ଏବଂ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଆ ଉପରେ ସଂଜ୍ଞାନ ନେଇଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଅଗ୍ରୱାଲ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ଏଗେନଷ୍ଟରେ ଭାରତୀୟ ପିନାଲ କୋଡ ଧାରା 306, 120B ଏବଂ 34 ଅନୁସାରେ ମାମଲା ଚାଲିବ। ଏବଂ ଏଥିରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରି ମାନ୍ୟବର ସୁପ୍ରିମକୋର୍ଟ ଯାଇଥିଲେ, ଯାହାକୁ ତାଙ୍କର ଗ୍ରହଣ କରାଯାଇନଥିଲା ତାଙ୍କ ପିଟିସନକୁ ଏବଂ ସେ ଫେରି ପୁନଶ୍ଚ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ବିଚାର କରି ତାଙ୍କୁ ଅନ୍ତରିମ ସୁରକ୍ଷା ପ୍ରଦାନ କରିଥିଲେ, ଯାହାକି ଗତକାଲି ଉଠାଇ ଦିଆଯାଇଛି। ଇନ୍ ଅଦର କହିପାରିବା ଯେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କର ଯେଉଁ ଆଗୁଆ ଜାମିନ, ତାକୁ ମାନ୍ୟବର ହାଇକୋର୍ଟ ନାକଚ କରିଦେଇଛନ୍ତି ଏବଂ ଏ କ୍ଷେତ୍ରରେ ତାଙ୍କ ଅଡୁଆ ବଢ଼ିଯାଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।